ସାପ କାମୁଡ଼ାରେ ମୃତ୍ୟୁବରଣ କଲେ ବିଦେଶୀ। ଆଜି ବି ରହିଛି ଛୁଆଁ ଅଛୁଆଁ ଭେଦଭାବ। ବ୍ୟବଛେଦ ପରେ ଶବ ନେବାକୁ ବାରଣ କଲେ, ସତ୍କାର କଲା ଭରସା ପରିବାର। ସାପ କାମୁଡ଼ାରେ ମୃତ୍ୟୁବରଣ କଲା ପରେ ଶବ ବ୍ୟବଚ୍ଛେଦ ହେଲା ବୋଲି ପରିବାର ସାହି ଭାଇ ମୃତଦେହ ଘରକୁ ନେବାକୁ ବାରଣ କଲେ। ଫଳରେ ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାର ମୃତଦେହ ସତ୍କାର କରି ମାନବିକତା ଦେଖାଇଛି। ମୃତକ ଜଣକ ହେଲେ ସଦର ଥାନା ଅନ୍ତର୍ଗତ ପଳାସଭଙ୍ଗା ଫାଣ୍ଡି ଅଧୀନ ପର୍ଜନପୁର ଗ୍ରାମର ବିଦେଶୀ ପାତ୍ର, ବୟସ 55 ବର୍ଷ। ଗତକାଲି ବିଦେଶୀ ଘରେ ତଳେ ଶୋଇଥିବା ବେଳେ ତାଙ୍କୁ ଏକ ବିଷଧର ଚିତି ସାପ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳ 5ଟା 45ରେ ବିଦେଶୀଙ୍କ ମୃତ୍ୟୁ ଘଟିଛି। ଆଜି ଖବର ପାଇ ପଳାସଭଙ୍ଗା ଫାଣ୍ଡି ଏସ୍ଆଇ ମାନସ ରଞ୍ଜନ ପଣ୍ଡା ମେଡିକାଲରେ ପହଞ୍ଚି 63/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହିତ ଶବ ବ୍ୟବଚ୍ଛେଦ କରାଇଛନ୍ତି। ତେବେ ମେଡିକାଲରେ ଶବ ବ୍ୟବଚ୍ଛେଦ ହେବା ଯୋଗୁଁ ପରିବାର ସାଇ ଭାଇ ମୃତଦେହ ନେବାକୁ ବାରଣ କରିଥିଲେ। ଏପରି ସ୍ଥଳେ ବିଦେଶୀଙ୍କ ଝିଅ ନିରୋଦ ପାତ୍ର ଚିନ୍ତାରେ ପଡ଼ିଯାଇଥିଲେ। ମେଡିକାଲ ଫାଣ୍ଡି ପୋଲିସ ରାଜେନ୍ଦ୍ର ନାରାୟଣ ସାହୁ, ଦୁର୍ଯ୍ୟୋଧନ ସାହୁ, ଦୀନବନ୍ଧୁ ପାତ୍ର ଭରସା ପରିବାର ସଂଗଠନ ଟ୍ରଷ୍ଟକୁ ଜଣାଇଥିଲେ। ସଭାପତି ଲମ୍ବୋଦର ମହାନ୍ତଙ୍କ ନେତୃତ୍ୱରେ ରକ୍ତଦାତା ଏସ୍କେ ତହିଦ, ଏମ୍ଡି ୱାସିମ, ଟୁନି ମହାନ୍ତ, ଅଭିଳାଷ କୁମାର ଗିରି, ଶ୍ମଶାନ ରକ୍ଷକ ସିଦ୍ଧେଶ୍ୱର ନାୟକ ଧାଙ୍ଗଡ଼ପଡ଼ାସ୍ଥିତ ଆଦର୍ଶ ଶ୍ମଶାନରେ ବିଦେଶୀଙ୍କ ଶବ ସତ୍କାର କରିଛନ୍ତି। ଏହିପରି ଭରସା ପରିବାର 143 ଥର ଶବ ସତ୍କାର କରି ଜିଲ୍ଲାରେ ଚର୍ଚ୍ଚାକୁ ଆସିଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।